ଯିବା ଚୌଦ୍ୱାର କଟକ, ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ଆପଣ ଚୌଦ୍ୱାର କଟକରେ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବେ ଲଞ୍ଚ ଆୱାର ହେଇଥିବା ଯୋଗୁଁ ସାମାନ୍ୟ ଭିଡ଼ କମିଛି, କିନ୍ତୁ ଏବେ ବି ରହିଛନ୍ତି ଲୋକମାନେ, ଅପେକ୍ଷା କରି ରହିଛନ୍ତି। ଇଏ 165 ଓ 167 ଦୁଇଟି ବୁଥ୍ ଏଠି କାର୍ଯ୍ୟ କରୁଛି। ଦୁଇଟି ବୁଥରେ ଏଠି ଭୋଟରମାନେ ସେମାନଙ୍କର ମତଦାନ କରୁଛନ୍ତି। ସକାଳ 7ଟାରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ, এই କଟକ ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ এই ମତଦାନ ଜାରି ରହିଛି। ଏବଂ ଯଦି ଆପଣ ଦେଖିବେ, ଲୋକମାନଙ୍କର ସେଇ ସମୟକୁ ଅପେକ୍ଷା, ସମସ୍ତେ ଅପେକ୍ଷା କରି ରହୁଛନ୍ତି ଯେ କିଭଳି ଲାଇନରେ ରହିକି ପହଞ୍ଚିକି ମତଦାନ କରିବେ। ଏବଂ ଆପଣ ଭୋଟ ଦେଇ ସାରିଲେଣି, ଭୋଟ ଦେଇକି ଆସିଛନ୍ତି ଏବଂ କ'ଣ କହିବେ, ଏଥର ଯେଉଁ ବ୍ୟବସ୍ଥା ହେଇଛି ମତଦାନ ପାଇଁ, କେତେ ଶୃଙ୍ଖଳିତ ବ୍ୟବସ୍ଥା?
ନାଇଁ, ବହୁତ ଶୃଙ୍ଖଳିତ ବ୍ୟବସ୍ଥା ହେଇଛି, ଭଲ ବି ଲାଗୁଛି। ଆସିଲୁ ଶୀଘ୍ର, 3 ମିନିଟ୍ ଭିତରେ ବୋଧେ ମୋର ହେଇଗଲା, 3-4 ମିନିଟ୍ ଭିତରେ ହେଇଗଲା। ବହୁତ ସୁବିଧା ଅଛି, ସବୁ ସୁବିଧା।
ଭିଭିପାଟ୍ ବ୍ୟବସ୍ଥା ଯେଉଁ, ମାନେ କାହାକୁ ଦେଲେ ଗୋଟେ କ୍ରସ୍ ଚେକ୍ ମଧ୍ୟ କରିପାରିଲେ?
ମୁଁ ତ କ୍ରସ୍ ଚେକ୍ କରିନି, ମୁଁ ଯେଉଁଟା ଦେଲି ସେଇଆ ଠିକ୍ ବାହାରିଲା, ଠିକ୍ ବାହାରୁଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ସବୁ ସୁନ୍ଦର ଅଛି, ଆରେଞ୍ଜମେଣ୍ଟ ବହୁତ ଭଲ ଅଛି।
ନିଶ୍ଚିତ ରୂପେ ଧନ୍ୟବାଦ ଦେବେ ଇଲେକ୍ସନ କମିଶନ।
ଇଲେକ୍ସନ କମିଶନକୁ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ବି ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି, ସବୁ ସୁବିଧା ଅଛି।
ଧନ୍ୟବାଦ। ମୁଁ କହିବି ସୁଜିତ ଭିଡ଼ିଓଗ୍ରାଫର ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ବୁଥ୍ ଲେବୁଲ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଭୋଟର ଆସୁଛନ୍ତି ତାଙ୍କୁ ପ୍ରଥମେ ସହାୟତା ଦେଉଛନ୍ତି ଯେ ତାଙ୍କର କ'ଣ ସମସ୍ୟା ରହୁଛି ସେ ନେଇକି ରହୁଛନ୍ତି। ଏବଂ ଆପଣ ଭୋଟ ଦେଇକି ଆସିଲେ ଏବଂ କ'ଣ କହିବେ, କିଭଳି ବ୍ୟବସ୍ଥା ହେଇଛି ଏଥର? ମୁଁ ଦେଖାଉଛି ଯାହା ଇଏ ଦେଖିବେ, ଇଏ ଦୁଇଟି ବୁଥ୍ ଏଠି କାର୍ଯ୍ୟ କରୁଛି ଏବଂ ଯେହେତୁ ଲଞ୍ଚ ଆୱାର ରହିଛି, କିଛି ଭିଡ଼ କମିଛି, କିନ୍ତୁ ଇଏ 165 ନମ୍ବର ବୁଥ୍ ଏବଂ 167 ନମ୍ବର ବୁଥ୍, ଦୁଇଟି ଯାକ ବୁଥରେ ଶୃଙ୍ଖଳିତ ଭାବେ ମତଦାନ ଚାଲିଛି। ଏବଂ ଯାହା ଯେଉଁମାନେ ପୋଲିଂ ଏଜେଣ୍ଟ, ସେ ପୋଲିଂ ଏଜେଣ୍ଟ ମାନେ ମଧ୍ୟ ବୁଥ୍ ବାହାରେ ବା ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ଯାହା ଦୁଇଟି ପୋଲିଂ ବଖରା ମୁଁ କହି ରଖୁଛି, ସକାଳୁ ଗୋଟିଏ ପ୍ରଥମେ ଯେତେବେଳେ ଭୋଟ ଦେବାକୁ ଆସୁଛନ୍ତି, ପ୍ରଥମେ ଲୋକସଭା ପାଇଁ ସେମାନେ ଭୋଟରମାନେ ଦେବେ, ତାପରେ ବିଧାନସଭା ପାଇଁ ଆସି ଭୋଟ ଦେଉଛନ୍ତି। ଏବଂ ଦୁଇଟି ଯାକ ବୁଥରେ ଶୃଙ୍ଖଳିତ ଭାବେ ଏ ଚୌଦ୍ୱାର କଟକର 165, 167 ଏଇଭଳି ଦୁଇଟି ବୁଥରେ ଶୃଙ୍ଖଳିତ ଭାବେ ମତ ଚାଲିଛି ଏବଂ ମତଦାନ ଚାଲିଛି। ଏବଂ ଯଦି ଆପଣ ଦେଖିବେ, ପ୍ରାୟ କେବଳ ଏଇ ଦୁଇଟି ବୁଥ୍ ନୁହଁ, ପ୍ରାୟ ସବୁ ଅଞ୍ଚଳରେ, କଟକ ସଂସଦୀୟ କ୍ଷେତ୍ରର ଅଧିକାଂଶ ଅଞ୍ଚଳରେ ସକାଳୁ ଶୃଙ୍ଖଳିତ ଭାବେ ଏ ମତଦାନ ପ୍ରକ୍ରିୟା ଜାରି ରହିଛି। ସାର୍, ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
କ'ଣ କହିବେ, କିଭଳି ବ୍ୟବସ୍ଥା ହେଇଛି ଏଥର?
ଏ ବୁଥରେ ଟିକେ ଗୋଟେ ମିନିଟ୍।
ଆଜ୍ଞା। କ'ଣ ବ୍ୟବସ୍ଥା ସବୁ କରାଯାଇଛି ଏଠି?
ବ୍ୟବସ୍ଥା ଏବେ ଶୃଙ୍ଖଳା ଚାଲିଛି ଆଜ୍ଞା, ଆଉ ଆପଣ ଶାନ୍ତି ଶୃଙ୍ଖଳା ସବୁ ଚାଲିଛି, ଭୋଟରମାନେ ଆଉଛନ୍ତି ଆରାମସେ।
ଇଭିଏମ୍ ଆଉ ଭିଭିପ୍ୟାଟ୍ ବ୍ୟବସ୍ଥା?
ବହୁତ ଶୃଙ୍ଖଳା ଚାଲିଛି, ଆରାମ।
କ'ଣ ବ୍ୟବସ୍ଥା ସବୁ କରାଯାଇଛି?
The preparation and the polling agents, they are, acha, the polling agents, they are making it very nice. The process of election is outstanding. So the electors are coming here in a regular basis and they are casting their vote in a very peaceful manner.
ମାନେ କହିବେ, ଯେଉଁ ଭିଭିପ୍ୟାଟ୍ ବ୍ୟବସ୍ଥା, ତାକୁ କେମିତି ଆପଣ ଦେଖୁଛନ୍ତି?
So VVPAT, the type of machines and it is a very beautiful thing. Previously, the writing and stamping pattern was very odd. In this time, what happens? Within a fraction of second, you can cast your vote, and the declaration of result will be very fast, and within 3 to 4 hours it will be declared. That's a fine thing.
ଧନ୍ୟବାଦ। ମୁଁ ପୁଣି ଥରେ କହିବି ରଖିବି, ଯେଉଁମାନେ ରହିଛନ୍ତି ଏଠି ଆସିକି ଭୋଟ ଦେଉଛନ୍ତି ଏବଂ ସିଧାସଳଖ ଆମେ ଦେଖେଇବା, ଲୋକମାନେ ଏବେ ବି ଖରା ସତ୍ତ୍ୱେ ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ବାହାରେ ଭୋଟର ଲିଷ୍ଟ ମଧ୍ୟ ରହିଛି। ଯିଏ ଚାହୁଁଛନ୍ତି, ଯେଉଁମାନଙ୍କର ଭୋଟର ଲିଷ୍ଟର ସିରିଆଲ ନମ୍ବର ବା ବୁଥ୍ ନମ୍ବରରେ କୌଣସି ପ୍ରକାର ସନ୍ଦେହ ଥିବ, ସେମାନେ ପ୍ରଥମେ ଭୋଟର ଲିଷ୍ଟରେ ଦେଖିବେ ଏବଂ ଭୋଟର ଲିଷ୍ଟରେ ଦେଖି ସାରିବା ପରେ ସେମାନେ ତାଙ୍କର କୌଣସି ଏକ ଆଇଡେଣ୍ଟିଟି କାର୍ଡ଼ ଧରି ଭୋଟ କେନ୍ଦ୍ରକୁ ଯିବେ ଭୋଟ ଦେବା ପାଇଁ। ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ପୁରା ସବୁ ବୁଥରେ ଏଇଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ମ୍ୟାଡ଼ାମ୍, ଆପଣ ବୁଥ୍ ଲେବୁଲ୍ ଅଫିସର ଅଛନ୍ତି ଏବଂ କ'ଣ ବ୍ୟବସ୍ଥା ସବୁ ଏବଂ କିଭଳି ହେଲ୍ପ କରୁଛନ୍ତି? ଯେଉଁ ଭୋଟରମାନେ ଆସୁଛନ୍ତି, ସେମାନଙ୍କ ସିରିଆଲ ନମ୍ବର ପାଉନାହାନ୍ତି, କେମିତି ବ୍ୟବସ୍ଥା ରହିଛି ଆପଣଙ୍କର?
ସିରିଏଲ ନମ୍ବର ଆମେ ସର୍ଚ୍ଚ କରି ଦେଖୁଛୁ, ବହି ଦେଖୁଛୁ, ଆଉ ତାଙ୍କର ଭୋଟର ID ନମ୍ବରକୁ ମ୍ୟାଚ୍ କରିକି ଦେଉଛୁ।
ମାନେ ଲୋକଙ୍କର କିଛି ସମସ୍ୟା ହେବନି ଯେଉଁମାନେ ଆସୁଛନ୍ତି?
ନା, ତାଙ୍କର ସମସ୍ୟା କିଛି ନାହିଁ। ଆମେ ତାଙ୍କୁ କହିଦେଇଛୁ କି ଭୋଟର I card ଆଉ ତାଙ୍କର ଯେଉଁ ମ୍ୟାଚ୍ କରିକିରି ତାଙ୍କୁ ଦିଆଯାଉଛି। ଆଉ
ଯଦି ଆପଣ ଦେଖିବେ ଯେ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଭୋଟ ଦେଇ ସାରିଲେଣି, କ'ଣ କହିବେ, କିଭଳି ବ୍ୟବସ୍ଥା ହେଇଛି ଏଥର?
ମୋର ତ ଏ ବର୍ଷ ନୂଆ କରି ମୁଁ ଦେଇଛି ଭୋଟ। ଭଲ ଲାଗିଲା ଯେହେତୁ ଭୋଟ ଦେଲି। ଏ ବର୍ଷ ନାଗରିକ ହିସାବରେ ମୁଁ ଯେହେତୁ ବୟସ ଉର୍ଦ୍ଧ୍ୱ ହିସାବରେ ମୁଁ ପାଇଗଲି, ଖୁସି ଲାଗିଲା। ଆଉ
ଭିଭିପ୍ୟାଟ୍ ଯାହା ଦେଖିଲେ ଆପଣ, ଯାହାକୁ ଭୋଟ ଦେଲେ ସାଙ୍ଗେ ସାଙ୍ଗେ ଦେଖିପାରିଲେ?
ହଁ, ସାଙ୍ଗେ ସାଙ୍ଗେ ଦେଖିପାରିଲୁ। ଯାହାକୁ ଭୋଟ ଦେଲୁ ଆମେ ସାଙ୍ଗେ ସାଙ୍ଗେ ଦେଖିପାରିଲୁ।
ଏ ବ୍ୟବସ୍ଥାକୁ କେମିତି କହିବେ, କ'ଣ କହିବେ, ଭଲ ହେଇଛି ବ୍ୟବସ୍ଥାଟା?
ହଁ, ଭଲ ହେଇଛି, ବହୁତ ଭଲ ହେଇଛି ଏ ବ୍ୟବସ୍ଥା। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ମିଳିଯାଉଛି ବି। ଭୋଟ ନମ୍ବର, ବୁଥ୍ ନମ୍ବର ବି ଆମେ ପାଇଗଲୁ, ସିରିଏଲ୍ ନମ୍ବର ବି ଆମେ ପାଇଯାଇଛୁ ସମସ୍ତଙ୍କୁ। ଭଲ ଲାଗିଲା।
ନାଁ ନେବେ ନାହିଁ, କିଭଳିଆ ପ୍ରାର୍ଥୀ ଆପଣ ବାଛିଲେ ଯେ କ'ଣ କହିବେ ଯେ?
ଆଉ ଭଲ ପ୍ରାର୍ଥୀ ତ ଆମେ ବାଛିଛୁ, ଯିଏ ଆମକୁ ସହଯୋଗ କରୁଛନ୍ତି, ଯିଏ ଆମକୁ ସବୁ ସୁଯୋଗ ଦେଇ ଦେଉଛନ୍ତି, ସବୁ ଆମେ ଜାଣିପାରୁଛୁ, କରିପାରୁଛୁ ଯାହାଙ୍କ ଥ୍ରୁରେ, ତାଙ୍କ ପାଇଁ ହିଁ ଭୋଟ ଦେଇଛୁ। ଭଲ ହିଁ ଲାଗିଲା, ଯାହାଙ୍କୁ ଦେଇଛୁ ଆମକୁ ବି ପସନ୍ଦ ଅଛନ୍ତି।
କଟକ ସହରର କ'ଣ ସବୁ ସମସ୍ୟା ରହିଛି ଯେଉଁମାନେ କି ଆମ ନେତା ସେଗୁଡ଼ା କରିବା ଦରକାର?
କଟକ ସହର ତ ସାର୍ ସବୁଭଳି ସମସ୍ୟା ଅଛି, ଯେହେତୁ ନେତାମାନେ ହିଁ କରିପାରିବେ, ତ ସେମାନେ ଦେଖି ଚାହିଁକି କରିବେ, କେତେ ସମସ୍ୟା ରହୁଛି, କ'ଣ ରହୁଛି, ସେମାନେ ହିଁ କରିପାରିବେ। ଧନ୍ୟବାଦ।
ଯେଉଁଭଳି ଭାବରେ ଆପଣ ଭୋଟ ଦେଇକି ଆସିଲେ ଏବଂ ବର୍ତ୍ତମାନ ମୁଁ କହିବି ଜଣେ ଭୋଟର ଆସିଛନ୍ତି, ସେ ଭୋଟ ଦେବେ ଏବଂ କେତେ ଆଗ୍ରହ ରହିଛି ଭିଭିପ୍ୟାଟ୍ ଇଭିଏମ୍ରେ ଭୋଟ ଦେବା ପାଇଁ?
ନିଶ୍ଚିତ ଭାବରେ ଆଗ୍ରହ ରହିବ, କାହିଁକିନା ଇଏ ଆମର ଅଧିକାର। ଆମେ ଆମ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ 5 ବର୍ଷରେ ଥରେ ଯେତେବେଳେ ଆମକୁ ସୁଯୋଗ ମିଳିଛି, ଆମେ ସେ ସୁଯୋଗକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ଆମର ସିଟିଜେନ୍ ହିସାବରେ ଆମର ଧର୍ମ। ତେଣୁ ଆମକୁ ବହୁତ ଉତ୍ସାହ ସହିତ ଆମେ ଆସିଛୁ ଦେବା ପାଇଁ।
କୌଣସି ନାଁ ନେବେନି ଦଳ କିମ୍ବା ବ୍ୟକ୍ତିଙ୍କର, କିଭଳି ପ୍ରାର୍ଥୀ ଚାହାନ୍ତି ଆପଣ?
ଭଲ ପ୍ରାର୍ଥୀ ଚାହୁଁଛୁ ଆମେ। ସ୍ୱାଭାବିକ ଭାବରେ ସମସ୍ତେ ଚାହାନ୍ତି ଭଲ ଲୋକ, ଭଲ ସେବାକାରୀ ଲୋକ, ପରୋପକାରୀ ଲୋକ ଚାହାନ୍ତି। ଆମେ ଚାହୁଁଛୁ ଏବଂ ଯିଏ ଆମ ପାଇଁ କାମ କରିପାରିବ।
କ'ଣ ସବୁ ସମସ୍ୟା ରହିଛି ଯେଉଁ ସମସ୍ୟାକୁ ନେଇକି ଆପଣ ତାର ଇସ୍ୟୁ କରିବାକୁ ଚାହାନ୍ତି ବା?
ସମସ୍ୟା ବିଭିନ୍ନ ସ୍ତରରେ ସମସ୍ୟା ଅଛି। ସମସ୍ୟା କେବଳ କୌଣସି ବ୍ୟକ୍ତିଗତ ସମସ୍ୟା ନୁହେଁ, ସାମୂହିକ ସମସ୍ୟା ବି ବହୁତ ଅଛି ଏବଂ ସବୁ ଜିନିଷକୁ ଲକ୍ଷ୍ୟ କରି ଆମେ ତ ଦେବୁ, ଯାହାହେଲେ ଭୋଟ ଜଣେ ଭଲ ଲୋକଙ୍କୁ ଦେବୁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ନେତା ସେ ନିଶ୍ଚିନ୍ତ ରାଜ୍ୟ ବା ଦେଶର ସେ ସମସ୍ୟା ଆଗାମୀ ଦିନରେ ସମାଧାନ କରିବେ ବା ଲୋକଙ୍କ ସମସ୍ୟାକୁ ନେଇକି ସ୍ୱର ଉତ୍ତୋଳନ କରିବେ?
ଏ ସିଷ୍ଟମ୍ ହେଉଛି ଆମର ସେୟା, ଆମର କନଷ୍ଟିଟ୍ୟୁସନ୍ ସିଷ୍ଟମ୍ ସେୟା। ଆମେ ଏଇଠୁ ଭୋଟ ଦେଲେ ଆମର ଏଇଠିକାର ଜିନିଷକୁ ପାର୍ଲାମେଣ୍ଟରେ ଉଠାଇବା ପାଇଁ ସେମାନଙ୍କୁ ଆମେ ଏଇଠୁ ମତ ଦେଇକି ବିଦା କରୁଛୁ। ତେଣୁ ସେମାନେ ଯଦି ଆମ କଥାକୁ ଠିକ୍ ଭାବରେ ଉପସ୍ଥାପନା ନ କରିବେ ସେ ଜାଗାରେ, ଆମର ସେଇଟା ହେଉଛି ବଡ଼ ଦୁଃଖ। ତେଣୁ
ମ୍ୟାଡ଼ାମ୍, ଭୋଟ ଦେଇକି ଆସିଲେ, ଆଉ କେତେ ଖୁସି ଲାଗୁଛି ବର୍ତ୍ତମାନ?
ନାଇଁ, ବହୁତ ଖୁସି ଲାଗୁଛି। ଏଇଟା ତ ଆମ ଗଣତନ୍ତ୍ରର ବିଶିଷ୍ଟ ପର୍ବ। 5 ବର୍ଷରେ ଆମ ହାତକୁ ଥରେ ଭୋଟର୍ସମାନଙ୍କ ହାତକୁ ସୌଭାଗ୍ୟ ଆସିଛି। ଆମେ ସୁଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ ଚୟନ କରି ଭୋଟ ଦେଉଛୁ। ଆଉ
କ'ଣ କହିବେ, କୌଣସି ନାଁ ନେବେ ନାହିଁ, କେମିତିଆ ପ୍ରାର୍ଥୀ ଦରକାର ଚୌଦ୍ୱାର କଟକରେ ବା ଏ କଟକ ସଂସଦୀୟ କ୍ଷେତ୍ରରେ, ବା କିଭଳିଆ ସାଂସଦ ଯିଏକି ଦିଲ୍ଲୀ ଯିବେ ବା ଆମ ଅଞ୍ଚଳର ବା ଆପଣଙ୍କ ଅଞ୍ଚଳର ସମସ୍ୟା କଥା କହିବେ?
ଉପଯୁକ୍ତ ପ୍ରାର୍ଥୀ ଆମେ ତ ବାଛିଛୁ, କିନ୍ତୁ ସେମାନେ ଆମ ଦେଶ ପାଇଁ ବହୁତ ମାନେ ଭଲ କାମ କରିକି ଦେଶକୁ ଆଗେଇ ନେବା ଉଚିତ।
ମ୍ୟାଡ଼ାମ୍, ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? ଭିଭିପ୍ୟାଟ୍ ବ୍ୟବସ୍ଥା ପ୍ରଥମ କରି ହେଇଛି।
ହଁ, ଭୋଟ ଦେବାକୁ ଆସୁଛ, ନିଜର ସ୍ୱାଧୀନତା ଅଛି, ବହୁତ ଖୁସି ଲାଗୁଛି। ହେଲେ ଉପଯୁକ୍ତ ପ୍ରାର୍ଥୀ ଦେଖି ଦେବୁ, ଯିଏକି ଦେଶର ଉନ୍ନତି ହେବ, ସମାଜର ଉନ୍ନତି ହେବ। ସମସ୍ତଙ୍କ ଉନ୍ନତି ହେଇପାରିଲେ ଦେଶର ଉନ୍ନତି ହେବ। ତେଣୁ ଧନ୍ୟବାଦ।
ମାନେ ଆପଣ ଆଗରୁ ଭୋଟ ଦେଇଥିଲେ, ଏଥର ଆସିଛନ୍ତି ଭୋଟ ଦେବାକୁ। ଆଗରୁ ଯଦି 2014ରେ ଇଭିଏମ୍ ଦେଇଛନ୍ତି, କିନ୍ତୁ ଭିଭିପ୍ୟାଟ୍ ନଥିଲା। ଆପଣ ଦେଖିବେ କେମିତି ଆପଣଙ୍କ ଯେଉଁ ଭୋଟଟା ଠିକ୍ ଜାଗାରେ ଯାଇଛି ନା ନାହିଁ?
ହଁ, ଦେଖିବି, ଆଉ ଠିକ୍ ଜାଗାରେ ଦେଖିକି ଦେବି। ଆଉ ଆମେ ତ
ପ୍ରାର୍ଥୀ ଚାହାନ୍ତି, ମୁଁ କହୁଛି କାହା ନାଁ ନେବେନି, କେମିତି ପ୍ରାର୍ଥୀ ଚାହାନ୍ତି?
ନା, ଆମ ଦେଶର ଉନ୍ନତି ହେବା ପାଇଁ ଯେଉଁ ପ୍ରାର୍ଥୀ ଆମକୁ ଉପଯୁକ୍ତ ଲାଗିବ, ଆମେ ସେଇଆକୁ ହିଁ ଭୋଟ ଦେବୁ। ଦେଶର ସମାଜର ସବୁ ଯେମିତି ମଙ୍ଗଳ ହେଇପାରିବ।
କ'ଣ ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ପୁଣି ଥରେ ଦେଖେଇବେ, ଯାହାକି ଏଇ ଯେଉଁ ବୁଥ୍ ରହିଛି, ବୁଥରେ ଦୁଇଟି ପୋଲିଂ ବଖରା ରହିଛି। ପ୍ରଥମ ପୋଲିଂ ବଖରା ଲୋକସଭା ଏବଂ ଦ୍ୱିତୀୟ ପୋଲିଂ ବଖରା ବିଧାନସଭା ପାଇଁ। ଏବଂ ପୋଲିଂ ଅଧିକାରୀମାନେ, ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ସେମାନେ ମହଜୁଦ ହେଇକି ପ୍ରସ୍ତୁତ ହେଇକି ରହିଛନ୍ତି। ଏବଂ କହିବେ କିଭଳି ସକାଳୁ ଶୃଙ୍ଖଳିତ ଭାବେ ଏ ବ୍ୟବସ୍ଥା ହେଇଛି ଯାହା। ଏବଂ ମୁଁ କହିବି ଏବେ ବି ଲୋକଙ୍କର ଭିଡ଼ ମଧ୍ୟ କମୁନାହିଁ ଏ ଅଞ୍ଚଳରେ, ଯାହାକି ଲୋକମାନେ ଚାହୁଁଛନ୍ତି ଆସିବା ପାଇଁ ଏବଂ ତାଙ୍କର ମତଦାନ ଦେବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏଠି ଦୁଇଟି ବୁଥ୍ କରାଯାଇଛି, ଦୁଇଟି ଯାକ।
ଓକେ, ନିଶ୍ଚିତ ଭାବରେ ବିଭୂତି, ଆପଣ ଯେମିତି ସୂଚନା ଦେଉଛନ୍ତି, ଇଏ ଥିଲା ଚୌଦ୍ୱାର କଟକରୁ ଚିତ୍ର, କେମିତି ଲୋକମାନେ ଭୋଟ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଲଞ୍ଚ ଆୱାର ଅଛି, ତଥାପି ମଧ୍ୟ ବୁଥରେ ଭୋଟରଙ୍କୁ ଦେଖିବାକୁ ମିଳୁଛି ଏବଂ ଦିନସାରା ଯେହେତୁ ଆଜି ମତଦାନ ରହିଛି, ତେବେ ଉତ୍ସାହ ସହକାରେ ଚଳିତ ଥର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଚୌଦ୍ୱାର କଟକରୁ ଏ ସମ୍ପର୍କରେ ତାଜା ଚିତ୍ର ଆମକୁ ଦେଖାଉଥିଲେ।